ଆଜି ଆମେ ଆସି ପହଞ୍ଚିଛୁ ବାବା ଗୁପ୍ତେଶ୍ୱର ମନ୍ଦିର, ଯାହାକି ଅମାଟଗଡ଼ରେ। ଏହା ହେଉଛି କଳାହାଣ୍ଡି ଓ ବଲାଙ୍ଗୀର ସୀମାନ୍ତ ଅଞ୍ଚଳରେ। ଆଉ ଏବେ ଆମେ ମନ୍ଦିରର ଯିଏ ମନ୍ଦିର ସଦସ୍ୟ ଅଛନ୍ତି, ତାଙ୍କଠାରୁ ପଚାରି ବୁଝିବା ଏ ମନ୍ଦିରର ବିଶେଷତ୍ୱ କ'ଣ ଅଛି।
ଧନ୍ୟବାଦ ଦେବି ଆମ ମେଟ୍ରୋ ଟିଭି ଚ୍ୟାନେଲକୁ ଯେ ଆଜି ଆମର ଭାଗ୍ୟ ଯେ ଶିବଙ୍କର ଜନ୍ମଦିନରେ ଶିବରାତ୍ରି ସମୟରେ ଆସିଛନ୍ତି ସମସ୍ତେ ଆମ ଭାଇମାନେ। ଏଇଟା ହେଲା ଷୋଡ଼ଶ ଶତାବ୍ଦୀର ଗୋଟେ ମନ୍ଦିର, ଯେଉଁଠିକି ଐତିହାସିକକାର ନବୀନ ସାହୁ ଆମ ସମ୍ବଲପୁର ୟୁନିଭର୍ସିଟିରୁ ଆସି ଏହାକୁ ଖନନ ପରେ, ତା ପୂର୍ବରୁ ଏ ଅଞ୍ଚଳରେ ପୂଜା ପାଉଥିଲେ। କିନ୍ତୁ ଏଇ ଗଡ଼ ଅମାଟଗଡ଼ର ଯେତେବେଳେ ସେ ପୁରାତନ ତତ୍ତ୍ୱକୁ ଖନନ କଲେ, ସେଇ ସମୟରେ ବାହାରିଥିଲେ ପଞ୍ଚଲିଙ୍ଗେଶ୍ୱର, ଯେଉଁଟା ବିଭିନ୍ନ ଜାଗାରେ ଆମ ଅମାଟରୁ ଯାଇକରି ଲିଙ୍ଗ ଗୁଡ଼ାକ ପୂଜା ପାଉଛନ୍ତି। କେସିଙ୍ଗା, ଆମର କସୁରୁପଡ଼ା, ଘୁମସର ବିଭିନ୍ନ ସ୍ଥାନରେ ପୂଜା ପାଇଲେ ଏବଂ ଯେଉଁ ମୂଳଟି ରହିଲା ସେଇଟା ଆମ ଅମାଟଗଡ଼ରେ ଏଇ ଅଞ୍ଚଳର ସମସ୍ତଙ୍କ ଲୋକଙ୍କର ସହାୟତାରେ ଚାଲୁଅଛି। ଏଥିରେ କମ୍ ବେଶୀରେ ଅନେକ ନେତା, ଆମ ପ୍ରତିନିଧି କିଛି କିଛି ଦାନ ମଧ୍ୟ କରିଛନ୍ତି ଏବଂ ଏଇ ଅଞ୍ଚଳର ସମସ୍ତଙ୍କର ଏଇ ଦାନରେ ଏଇ ମନ୍ଦିରଟି ଚାଲେ, ଯେଉଁଠିକି ସମସ୍ତଙ୍କର ଶ୍ରଦ୍ଧାଳୁଙ୍କର ସମସ୍ତଙ୍କର ଭକ୍ତି ସୀମିତ ଥାଏ। ଏବଂ ଯେଉଁ ଭଗ୍ନାବଶେଷ ବାହାରିଥିଲା ଏଠିରେ ସବୁଠୁ ବିଶେଷତ୍ୱ ହେଲା ଯେ ଆମର ଶ୍ରୀ ଗଣେଶ, ଯେଉଁଟା ଚତୁର୍ଭୁଜା ଗଣେଶ ଆମ ପଶ୍ଚିମ ଓଡ଼ିଶାରେ କେଉଁଠି ମିଳେ ନାହିଁ, ତାହା ଆମ ଅମାଟଗଡ଼ରେ ଦେଖିବାକୁ ମିଳେ। ତାହା ଆମ କଳାହାଣ୍ଡି ଇତିହାସରେ ମଧ୍ୟ ସ୍ଥାନ ପାଇଛି ଏବଂ ଲିପି ଏବଂ ବିଭିନ୍ନ ପ୍ରକାର ସଂସ୍କୃତି ଓ ପଥରର ସବୁ ଚିହ୍ନ କଳାହାଣ୍ଡି ମ୍ୟୁଜିୟମରେ ରଖାଯାଇଛି।
ଆମ ସହିତ ଅଛନ୍ତି ଜଣେ ମହିଳା, ଯିଏ ଭକ୍ତ ଅଛନ୍ତି, ତାଙ୍କଠୁ ମଧ୍ୟ ପଚାରି ବୁଝିବା। ସିଏ ଏଠି ମନ୍ଦିରକୁ ଆସିଛନ୍ତି, ବାବାଙ୍କ ପାଖରେ ବାବାଙ୍କ ଦର୍ଶନ କରିଛନ୍ତି, ପୂଜା ଅର୍ଚ୍ଚନା କରିଛନ୍ତି, ତାଙ୍କର କ'ଣ ଅନୁଭୂତି ରହୁଛି? କ'ଣ କହିବେ ମ୍ୟାଡ଼ାମ୍?
ଏଇଟା ହେଉଛି ବହୁତ ପୁରୁଣା ମନ୍ଦିର। ଆଉ ଆମର କଳାହାଣ୍ଡିର ଇତିହାସ କହେ ଯେ ଏଇଟା ଷୋଡ଼ଶ ଶତାବ୍ଦୀର ମନ୍ଦିର। ଏଇଟା ଅମାଟଗଡ଼ ନାମରେ ପରିଚିତ। ଆଉ ଏଇ ମନ୍ଦିରଟା ହେଉଛି ଆମର ଗୁପ୍ତେଶ୍ୱର ଶୈବପୀଠ। ଆମକୁ ବହୁତ ଭଲ ଲାଗେ। ଏଠି ବହୁତ ଶ୍ରଦ୍ଧାଳୁ ଭକ୍ତ ଏଠାକୁ ଆସନ୍ତି ପୂଜା କରିବା ପାଇଁ। ଆଉ ବିଶେଷ କରି ଶିବରାତ୍ରି ଦିନ ବହୁତ ଭିଡ଼ ହୁଏ। ଆଉ ଆମେ 5 ବର୍ଷ ହେଇଗଲା ଏଠାରେ, ପୂର୍ବରୁ ତ ବହୁତ ଉଜାଗର ହେଉଥିଲେ। ମୁଁ ମୋର ଅନୁଭୂତି କହୁଛି, 5 ବର୍ଷ ହେଲା ଆମେ ଏଠିରେ ଜାଗର ଜାଳୁଛୁ, ଉଜାଗର ରହୁଛୁ।
ଅନୁଭୂତି ବହୁତ ଅଛି, ଆଗରୁ ବି ଅଛି। ସବୁ ବର୍ଷ ଆସୁଛୁ, ବାବାଙ୍କୁ ଭେଟ କରୁଛୁ, ତାଙ୍କ ପୂଜା ଅର୍ଚ୍ଚନା କରୁଛୁ। ଆଶା ବିଶ୍ୱାସ ଅଛି ବୋଲି ତାଙ୍କ ପାଖରେ ଆସିକି ଜାଗର ଜାଲିକି ବସିଛୁ। ମନସ୍କାମନା ପୂର୍ଣ୍ଣ ହେଉ ବୋଲି ଏତିକି ଆମର ଆଶା ବିଶ୍ୱାସ ଅଛି ବୋଲି ଆସୁଛୁ।
ଅମାଟଗଡ଼ର ବହୁତ ଏଠିକି ଆସିଲେ ଆମେ ଭକ୍ତି ଜାଗ୍ରତ ହୁଏ। ଏ ବହୁତ ପୁରାତନ ମନ୍ଦିର ଏଇଟା। ଆଉ ଏଠି ଆସିଲେ ଆମେ ଆଜି ଉପବାସ ରହିକରି ଏଠି ପୂଜା କରୁଛୁ ସନ୍ଧ୍ୟାରୁ ଆସିକରି।